ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାନେ ଓଡ଼ିଶା ଦିବସ ପାଳନ ସାଙ୍ଗେ ଜିଲ୍ଲାର ପ୍ରତିଷ୍ଠାର 30ତମ ବଛର ପାଳନ ଉତ୍ସବ ମହାସମାରୋହନେ ପାଳିତ ହୋଇଯାଇଛି। ଇତାକେ ସ୍ମୃତି ବିଜଡ଼ିତ କରବାର୍ ଲାଗି ଇ ବଛର ଇ ଉତ୍ସବକେ ରାହଗିରି ମାଧ୍ୟମନେ ରାଜରାସ୍ତାନେ ପାଳନ କରାଯାଇଛି। ଦ୍ୱିପହର 4 ବଜେ ସମୟାନେ ସହରର ଆମ୍ବେଦକର ଛକଠାନୁ ବ୍ଲକ ଛକ ତକ ରାହାଗିରି ଅନୁଷ୍ଠିତ ହେଇଛି। ଇଥିନେ ଜିଲ୍ଲାର ଭିନ୍ନ ଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, କଳାକାର ବର୍ଗ, ଜନସାଧାରଣ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନେ ରାଜରାସ୍ତାନେ ନାଚ, ଗୀତ, କୌତୁକ ପୋଷାକ, ଯୋଗାସନ ଏସବୁ ପ୍ରଦର୍ଶନ କରିଛନ୍। ଇତାର ସାଙ୍ଗେ ସବୁ ଜନସାଧାରଣ ତଥା ମହିଳାମାନେ ରଙ୍ଗୋଲି, ଚିତ୍ରାଙ୍କନ, ମେହେନ୍ଦି, ଫଟୋଗ୍ରାଫି, କଳା ପ୍ରଦର୍ଶନ, ମ୍ୟାଜିକ୍ ଶୋ, ଟେରାକୋଟା ମାଧ୍ୟମରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍। ପରେ ପରେ ବ୍ଲକ ଛକଠାନେ ଜିଲ୍ଲାପାଳ ଅବଲି ସୁନୀଲ ନାରାୟଣଙ୍କର ଅଧ୍ୟକ୍ଷତାନେ ଜିଲ୍ଲା ସ୍ତରୀୟ ସଭା ଅନୁଷ୍ଠିତ ହୋଇଥିଲା। ଇଥିନି ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁପାରା ଠେଲା ଯୋଗଦାନ ଦେଇକରି ଭିନ୍ନ ଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବାର ସାଙ୍ଗେ ଜିଲ୍ଲାର ସ୍ୱନାମଧନ୍ୟ କଳାକାର ତଥା ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ନୃତ୍ୟ ତଥା ଲୋକନୃତ୍ୟ, ଓଡ଼ିଆ ସଙ୍ଗୀତ, ଲୋକଗୀତ ପ୍ରଭୃତି ପରିବେଷଣ କରିଥିଲେ। ଜିଲ୍ଲାନେ ପହେଲା ଥର ଲାଗି ରାହାଗିରି ମାଧ୍ୟମନେ କାର୍ଯ୍ୟକ୍ରମ ହେଉଥିବାର ଲାଗି ହଜାର ହଜାର ଲୋକ ଇ ଉତ୍ସବନେ ଭରପୁର ମଜା ଉଠେଇଥିବାର ବେଲକେ ଲୋକଙ୍କର ଭିତରେ ଗୋଟେ ଉତ୍ସାହ ଦେଖବାର୍କେ ମିଳିଛି।
ନଦୀର ଖଣ୍ଡି ଖଣ୍ଡି ଅଛେ ଗୁଟେ ଜିଲ୍ଲା, ସେ ଜିଲ୍ଲା ଥି ଭରି ଅଛେ କେତନି କତେ ଖୋଲା। ଆର୍ ଦେଖିଦେଲେ ଭରି ଯିବୁ, ଦେଖିଦେଲେ ହଜି ଯିବୁ, କାଏଁ ନାଇଁ ସୁନ୍ଦର ହୋ ଆମର୍ ଜିଲ୍ଲା ଆଏ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲା କଳା ସଂସ୍କୃତିର ଜିଲ୍ଲା, ଯେନ୍ ଜିଲ୍ଲାର ପ୍ରତି ଗାଁ, ପ୍ରତି କୋଣ ଅନୁକୋଣରେ ସଂସ୍କୃତି ଭରି ରହିଛି, ଯେନେ ଗୁଟେ ଇ ଗୁଟେ।